ଆଉ ଆଜି ବନାମା ଚଟପଟା ଗୁପଚୁପ୍ ଆଉ ତେତେଲ ଖଟା ଆଲୁ ଚଟନି ବନାମା। ତ ଦେଖୁନ୍ କେନ୍ତା କେନ୍ତା କରି ମୁଇଁ ବନଉଛେଁ ଯେ। ଆଉ ଏଇଟା ବନାବାର ବହୁତ ଦିନ ଇଚ୍ଛା ଥିଲା, ବାକି ନାଇଁ ବନଉଥାଇନ ମୁଇଁ। ଆଉ ତାପରେ ଏଇଟା ଆଜ୍ ମୁଇଁ ବନେଇଛେଁ, ଦେଖୁଛେଁ ଆପଣମାନଙ୍କୁ କେନ୍ତା କେନ୍ତା କରି ରେଡ଼ି କରିଛେଁ ଯେ। ଆଉ ପହିଲାରୁ ନୁ ଏଇଟା କିନି ମୁଇଁ ତେତେଲ ବତୁରେଇ ଦେଇଥିଲି ବନେ ଟିକେ ତେତେଲ, ତ ସେଇଟା ଚିଟକି କରି ଅଲଗେଇ ଦେଇଛେଁ। ସବୁ ଯାହା ତାର ବୀଜା ଛାଲି ଯାହା କିଛି ଥିଲା ସବୁ ଅଲଗେଇ ଦେଇଛେଁ, ଆଉ ଖାଲି ସେଇଟା ତେତେଲ ପେନ୍। ତାରପରେ ଏଇଟା ମୁଇଁ ଇନ ଚଟନି ପତର, ପୁଦିନା ପତର, ଅଦା, ଲେସୁନ, କଞ୍ଚା ମିର୍ଚା, ଶୁଖା ମିର୍ଚା ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ପୁରା ସେନ୍ତା ଦରଦରା ବାଗି ହେନ୍ତା, ପୁରା ପିସି ନାଇଁ ଦିଏ, ଅଧା ଟିକେ ବାଗିର୍ ପିସ୍ମି। ତ ତାର ଚଟନିର କିନି ବହୁତ ବଢ଼ିଆ ହେସି ପୁରା, ଦେଖବାର୍କେ ବି ବହୁତ ସୁନ୍ଦର ଲାଗ୍ସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି, ତାର୍ ସବୁଥିରେ ଟେଷ୍ଟ ଆଏସି। ତ ଇନୁ ଦେଖୁନ୍ ସବୁ କେନ୍ତା କରି ମୁଇଁ ପିସି ଦେଇଛେଁ ଯେ, ଆଉ ଦେଖବାର୍କେ ବି ଇନୁ ସବୁ ପକେଇ ନେଲେ କେତେ ଭଲ୍ ଲାଗୁଛେ ବି। ଆଉ ଗୁପଚୁପଟା କିନି ମୁଇଁ ରେଡ଼ିମେଡ଼୍ ଗୁପଚୁପ୍ ବନାମି ବୋଲୁନ୍ ତ, ଘରେ ମୁଇଁ ହେନ୍ତା ଅଟା ଉଟି ନାଇଁ ଚିଟକି, ଅଟା ସୁଜି ହେନ୍ତା ନାଇଁ ଚିଟକି, ରେଡ଼ିମେଡ଼୍ ଗୁପଚୁପ୍ ଘିନି ଆନଲାଟା ସେଇଟା ବନାମା। ଆଉ ଇନ ମୁଇଁ କିନି ସାଦା ନୁନ୍ ଟିକେ ଦେଇ ଦଉଛେଁ, ତାରପରେ ଇନୁ ବିଟ୍ ନୁନ୍ ବି ଟିକେ ଦେଇଦେମି। ଆଉ ବାବୁ କେନ୍ତା ବସିଛି ଦେଖୁନ୍, ସେ ଗୁପଚୁପ୍ ବନଉଛେ ଯେ କିନି ସେ ଜଲ୍ଦି ବନା ଖାଏମା ବୋଲୁଛେ। ଆଉ ମିର୍ଚା ଟିକେ ଇନୁ ମୁଇଁ ଦେଇଛେଁ, ଟିକେ ରାଗ କର୍ବା ଏଇଟା। ଆଉ ଖଟା ଟିକେ ରାଗ କଲେ କିନି ଆଉ ପୁରା ଖଟା ଲାଗିଲେ ଭଲ୍ ଲାଗ୍ସି। ଆଉ ସବୁ ଗୁପଚୁପ୍ର ରହେଲା, ଯାହା ବି ହଉ ତେତେଲ ଖଟାନୁ ଗୁପଚୁପ୍ ରହେଲା ତ ଗୁପଚୁପ୍ଟା କେତେ ଟେଷ୍ଟ ଲାଗ୍ସି ଯେ। ତାରପରେ ଏଇଟା ଆମଚୁର ପାଉଡ଼ର ଟିକେ ଫେର୍ ଦେଇ ଦଉଛେଁ ମୁଇଁ। ଆଉ ଖଟାର ବାସ୍ନା ବି ବହୁତ ବଢ଼ିଆ ପୁରା ଆସୁଥିଲା, ଆଉ ବହୁତ ପୁରା ବଢ଼ିଆ ବି ହେଇଥିଲା। ଖଟାଟା ବହୁତ ପୁରା ତୀଖା ବାଗିର୍ ହେନ୍ତା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଇନୁ ମୁଇଁ କଢ଼େଇ ଗରମ କରିଛେଁ, ଆଉ ଏଇଟା ତେଲ ଦେମି, ଗୁପଚୁପ୍ ଛାନମି। ଖଟାଟା ପୁରା ରେଡ଼ି ହେଇଗଲା। ତାରପରେ ଇନୁ ଆମେ ଗୁପଚୁପ୍ ବନାମା। ଆଉ ତେଲ ଗରମ ହେଲା ବେଲେ ମୁଇଁ ଏଇଟା ତାରପରେ ଗୁପଚୁପ୍ ଆଉ ଆଲୁକେ ବି ରେଡ଼ି କରିଦେମା। ଆଲୁ ମୁଇଁ ସିଝେଇ କରି ରଖିଛେଁ। ଆଉ ଇ ଗୁପଚୁପଟା ନା ରେଡ଼ିମେଡ଼୍ ଗୁପଚୁପଟା ବହୁତ ବଢ଼ିଆ ହେସି, ପୁରା ସାଙ୍ଗେ ସାଙ୍ଗେ ସବୁ ଫୁଲି ଫୁଲି କରି, ଆଉ ଘାଏକେ ବନାବ ଆଉ ଘାଏକେ ଖାଇବ। ଆଉ ଆରି ଗୁପଚୁପଟା କେତେ ଘାଣ୍ଟି ହେବ, ଘରେ ନିଜେ ବନାବ ବେଲବ, ହେତ୍କି ରକମ କଲା ବେଲେ ନାଇଁ ହୁଏନ। ତ ଏ ରେଡ଼ିମେଡ଼୍ ଗୁପଚୁପଟା ବହୁତ ହି ବଢ଼ିଆ ହେ, ସାଙ୍ଗେ ସାଙ୍ଗେ ଫଟାଫଟ ଘିନି ଆନଲ ଆଉ ଛାନିକରି ଖାଇ ପକାଲ। ବାକି ଆଲୁ ଟିକେ ଆଉ ଖଟା ଟିକେ ଯେନ୍ଟାକି ତେତେଲ ଖଟା ବନାଲେ ହେଲା ଗୁପଚୁପ୍ ରେଡ଼ି ଖାଇବାର୍ ଲାଗି। ତ ଇନୁ ମୁଇଁ ବାବୁଲି ସେ ଚିପ୍ସ ପାପଡ଼ କାଣା ହେନ୍ତାଟା ବି ଛାନି ଦଉଥିଲି, ସେ ଖାଇମି ବୋଲୁଥିଲା। ନଲି ନୁଲା ସବୁଟା ଟିକେ ଟିକେ ତାର୍ ଲାଗି ଛାନି ଦଉଛେ, ସେ ଖାଇବା। ଆଉ ମୁଇଁ ଇଆଡ଼େ ଗୁପଚୁପ୍ର ସବୁ ରେଡ଼ି କରୁଥିଲି। ତ ତାରପରେ ଦେଖୁନ୍ ଏଇଟା ରେଡ଼ି ହେଇସାରିଲା ପରେ ଇନୁ ଆଲୁ ଲେଇ ରେଡ଼ି କର୍ମା। ଆଉ ଇ ଗୁପଚୁପ୍ ଖଟାରଟା ଯେନ୍ଟା ନାଇଁ କି ଏଇଟା ମୁଇଁ ଗୁପଚୁପ୍ର ଦଉଛେଁ ଭିଡ଼ିଓଟା। ଇ ଭିଡ଼ିଓଟା ହେଇଗଲାନ 8-10 ଦିନ ଖଣ୍ଡେ ମୁଇଁ ବନେଇଥିଲି ଗୁପଚୁପ୍। ତ ମୁଇଁ ଭିଡ଼ିଓ ମାନେ ବହୁତଟି ଥିଲା ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେବାର୍ ଲାଗି ମୁଇଁ ଭିଡ଼ିଓଟା ଅପଲୋଡ଼ ନାଇଁ କରିପାରୁଥି। ତ ଆଜିକା ଦେଖିଲି ତ ଭାବିଲି କି ଗୁପଚୁପ୍ର ଭିଡ଼ିଓଟା ଆପଣମାନଙ୍କୁ ଦେଇଦେସି, ଆପଣମାନେ ଦେଖି ପକଉନ୍ ବୋଲିକରି। ତାରପରେ ମୁଇଁ ଏଇଟା ଦେଖୁନ୍ ଚନା କିନି ଏଇଟା ସିଝେଇକରି ମଟର ଚନା ବି ରଖିଛେଁ, ଆଉ ଚଟନି ପତର କାଟିକରି ରଖିଛେଁ। ଆଉ ଇନ ଯେ ମୁଇଁ ପିଆଜକେ କାଟିଦେଲି, ପୁରା କୁରକୁଟି କରି କାଟିଦେଲି ପିଆଜକେ। ତାରପରେ ଆଲୁ ଏଇଟା ଚାରିଟା ବଡ଼ ବଡ଼ ଆଲୁ ମୁଇଁ ଚାରି ପାଞ୍ଚଟା ସିଝେଇ ଦେଇଛେଁ। ସବୁ ଆଲୁକେ ଚିଟକି ଦେମି, ପହିଲାରୁ ଭଲ୍ କରି ଚିଟକି ଦେମି, ମିଶେଇଦେମା। ତାରପରେ କିନି ସବୁ ଇନ ପିଆଜ, ଚନା ଆଉ କଞ୍ଚା ମିର୍ଚା ଯେନ୍ ଯେନ୍ଟା ଦେବାର୍ କଥା ସବୁ କାଟି କାଟି ରଖିଛେଁ, ସବୁ ଇନ ଦେଇଦେମି ଡାଇରେକ୍ଟ। ତାରପରେ ଏଇଟା ମୁଇଁ ଦଉଛେଁ ଜିରା ଗୁଣ୍ଡ ଦଉଛେଁ ଟିକେ, ଭାଜଲା ଜିରା। ଭାଜଲା ଜିରା ମିର୍ଚା ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଖଟାରେ ବି ଟିକେ ପକେଇ ଦଉଛେଁ ମୁଇଁ ଏଇଟା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପହିଲା ଦେଖୁଛନ୍ ମୋର୍ ଭିଡ଼ିଓ, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରିଦେବେ। ତାରପରେ ଇନ ପିଆଜକେ ବି ଦେଇଦେମା। ମୁଇଁ ପିଆଜଟା କିନି ବହୁତ ପୁରା କୁରକୁଟି କରି କାଟି ଦେଇଛେଁ, ପୁରା ଛୋଟ ଛୋଟ ବେଲେ। ଇନ ତ ଯେତେ ହିସାବେ କାଟ୍ମି ବେଲେ ଛୋଟ ବଡ଼ ହେତ୍କି ହେସି। ତ ସେଥିର୍ଲାଗି ମୁଇଁ ଚକୁରି ନାଇଁ କାଟି ଇନ ପୁରା ଭଲ୍ କରି ପିସି ଦେଲା ବାଗିର୍ ପୁରା କିନି କୁରକୁଟି କରି କାଟି ଦେଇଛେଁ। ଆଉ ଖଟାରେ ବି ଟିକେ ପିଆଜ ପକେଇଦେଲି। ଆଉ ବେଶୀ ବିଲ୍ ଖଟା ରଖବାର୍ ଥିଲେ କିନି ପିଆଜ ନାଇଁ ପକାବେ, ପିଆଜ ଦେଲେ ସେଣ୍ଟ ଆଏସି। ବାକି ଇହାଦେ ଆମେ ସାଙ୍ଗେ ସାଙ୍ଗେ ଖାଇବାର୍ ଅଛି ବୋଲେ ଭଲ୍ ଲାଗ୍ବା ବୋଲି ମୁଇଁ ପିଆଜ ଟିକେ ପକେଇ ଦେଇଛେଁ ଇନୁ। ତାରପରେ ଏଇଟା ଦେଖୁନ୍ ତେତେଲ ଖଟା ଟିକେ ଇନୁ ଦେଇ ଦଉଛେଁ ମିଶାବାର୍ ଲାଗି, ଚିଟକିବାର୍ ଲାଗି। ଏନ୍ତା ଖଟା ଦେଲେ ଭଲ୍ ହେସି। ତ ଇନୁ କଞ୍ଚା ମିର୍ଚା, ଚଟନି ପତର୍ ଆଉ ଚନା ଯେନ୍ଟା ବି ସବୁ ସିଝେଇଥିଲି ସବୁକେ ଦେଇଦେଲି। ଆଉ ତାରପରେ ଏଇଟା ସାଦା ନୁନ୍ ଆଉ ଇନ ବିଟ୍ ନୁନ୍ ବି ଟିକେ ଦେଇଦେମା, ଭଲ୍ ଲାଗ୍ବା। ଆଉ ସବୁକେ ପୁରା ଫେର୍ ମୁଇଁ ଭଲ୍ କରି ପୁରା ମିଶେଇଦେମି।
ଯେତ୍କି ନୁନ୍ ଲାଗବାର୍ କଥା ମୁଇଁ ହେତ୍କି ଦେଇ ଦଉଛେଁ, କମ୍ ବେଶୀ କିଛି ଏନ୍ତା ନାଇଁ। ଖଟାନ ବି ଯେତ୍କି ନୁନ୍ ଲାଗବାର୍ କଥା ଦେଇଛେଁ ଆଉ ଆଲୁରେ ବି ଯେତ୍କି ନୁନ୍ ଲାଗବାର୍ କଥା ମୁଇଁ ହେତ୍କି ଦେଇଛେଁ। ତ ଏନେ ଦେଖୁନ୍, ଖଟା ଟିକେ ଦେବେ ବେଲେ କିନି ବହୁତ ବଢ଼ିଆ ମିକ୍ସ ହେସି ସେ ଆଲୁଟା। ତ ପୁରା ଭଲ୍ କରି ମିଶେଇ ଦଉଛେଁ। ତାରପରେ ଇହାଦେ ଆମେ ସାଙ୍ଗେ ସାଙ୍ଗେ ଖାଇମୁ ଗୁପଚୁପ୍। ଆଉ ବାବୁ ଅଛି ଇନୁ ଆଉ ସାନ ବାବୁ ବି ଅଛି, ତ ଦୁଇ ଛୁଆ ବି ଖାଇବେ, ମୁଇଁ ବି ଖାଇମି। ଆଉ ବାକି ମାନେ ଯେ ଯେ ଖାଇବେ ପଛେ ପଛେ ଖାଉଥିବେ ଇନ। ଫାଷ୍ଟରୁ ଗୁପଚୁପ୍ ବନାଲେ ହେଲେ ମନଟା ଠରିବା କି ଖଟା ଆଲୁ ଦେଖିକରି, ତ ସେଥିର୍ଲାଗି ପହେଲାରୁ ଖାଇ ପକାମା। ତ ଏଇଟାକି ମୁଇଁ ଖାଲି କିନି 5-10 ମିନିଟ୍ ବାଗିର୍ ଏନ୍ତା ଢାପିକରି ରଖିଦଉଛେଁ, ଟିକେ ଗଲେ ଭଲ୍ ଲାଗ୍ବା ବୋଲିକରି 5-10 ମିନିଟ୍ ବାଗିର୍। ତାରପରେ ଏଇଟା ଆମେ ଏଇଟା ଖାନା ପିନା କର୍ମୁ ଇହାଦେ। ଖଟାଟା ଦେଖୁନ୍ କେତେ ବଢ଼ିଆ ହେଇଛି ଯେ, ଆଉ ଆଲୁ ବି ବହୁତ ହି ବଢ଼ିଆ ହେଇଥିଲା। ଦେଖିଲେ ବି କେନ୍ତା ଲାଗୁଛେ, ଇହାନି ସବୁ ଖଟା ପିଇ ନେଇ ବି ଲାଗୁଛେ। ତ ଆପଣମାନଙ୍କୁ ଗୁପଚୁପ୍ର କେନ୍ତା ଲାଗଲା ବତାବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ତାରପରେ ଦେଖୁନ୍, ଆମର ଏଇଟା ଖାନା ପିନା ରେଡ଼ି ହେଇଗଲା। ଆଉ ଦୁଇ ବାବୁ ଅଛନ୍ ଆଉ ମୁଇଁ ଅଛେଁ। ତ ଇନୁ ସମସ୍ତେ ଆମେ ଖାଉଛୁ ଗୁପଚୁପ୍ ତିନି ଲୋକ ବସିକରି। ଆଉ ଛୁଆମାନେ ଖାଇଲେ ଭଲ ଲାଗ୍ସି ଏନ୍ତା ସାଙ୍ଗେ ବସିକରି। ବାକି ମିର୍ଚା ଟିକେ ଲାଗିଛି, ତ ଛୁଆମାନେ କହୁଥିଲେ କି ରାଗ ଟିକେ କରୁଛେ ବୋଲିକରି। ତ ମୁଇଁ ଏଇଟା ଚାମଚରେ ଭର୍ତ୍ତି ଭର୍ତ୍ତି ଦଉଛେଁ ଛୁଆମାନଙ୍କୁ ଖାଇବାର୍ ଲାଗି, ଆଉ ମୁଇଁ ନିଜେ ବି ଇନ ଖାଉଛେଁ।